କରଞ୍ଜିଆରେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ଭବ୍ୟ ସ୍ୱାଗତ। ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ ଆଜି ପ୍ରଥମ କରି ନିଜ ନିର୍ବାଚନ ମଣ୍ଡଳୀ କରଞ୍ଜିଆରେ ପ୍ରଥମ ଥର ଆସିବା ନେଇ କରଞ୍ଜିଆର ଦଳୀୟ କର୍ମୀ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭବ୍ୟ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ଗୁଡ଼ଭଙ୍ଗାରୁ ଆରମ୍ଭ କରି କରଞ୍ଜିଆ, ଖିଚିଂ ସବୁଠି ସ୍ୱାଗତ କରାଯାଇଛି। 27 ବର୍ଷ ପରେ କରଞ୍ଜିଆ ଉପଖଣ୍ଡକୁ ମନ୍ତ୍ରୀ ପଦ ମିଳିଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। Bureau report, Jagruti live media.